ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ହୋଇଛନ୍ତି ଗିରଫ। ମଦ ଦୁର୍ନୀତି ମାମଲାରେ ଏବେ ଗିରଫ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲ। ଏହା ସହ ଅନ୍ୟ ଜଣେ ଅଭିଯୁକ୍ତ ଦୀପେନ ଚାବଡ଼ାଙ୍କୁ ଗିରଫ କରି ଛତିଶଗଡ଼ ଦୁର୍ନୀତି ନିବାରଣ ବ୍ୟୁରୋ ଓ ଅର୍ଥନୈତିକ ଅପରାଧ ଶାଖା 18 ଜୁଲାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବା ପରେ ଚୈତନ୍ୟ ପୂର୍ବରୁ ନ୍ୟାୟିକ ହାଜତରେ ରହିଥିଲେ। ତେବେ ଏସିବି ଇଓଡବ୍ଲ୍ୟୁ ତାଙ୍କୁ ପ୍ରଡକ୍ସନ ୱାରେଣ୍ଟ ମାଧ୍ୟମରେ କୋର୍ଟରେ ହାଜର କରିଥିଲେ। ମାମଲାର ତଦନ୍ତ ଜାନୁଆରୀ 2024ରେ ଆରମ୍ଭ ହୋଇଥିଲା। ଏହି ଦୁର୍ନୀତିର ମୂଲ୍ୟ 2500 କୋଟିରୁ ଅଧିକ ବୋଲି ଆକଳନ କରାଯାଇଛି। ତେବେ 2019ରୁ 2022 ପର୍ଯ୍ୟନ୍ତ ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସମୟରେ ହିଁ ଏହି ଘଟଣା ଘଟିଥିଲା। ତେବେ ଚୈତନ୍ୟଙ୍କର ଓକିଲ ଫୈଜଲ ରିଜଭି ଅଭିଯୋଗ କରିଛନ୍ତି ଯେ ତାଙ୍କ ମହକିଲକୁ ଚାପ ପକାଇବା ପାଇଁ ବିନା ପ୍ରମାଣରେ ଗିରଫ କରାଯାଇଥିଲା। ସେ କହିଛନ୍ତି ଯେ ଚୈତନ୍ୟ ତାଙ୍କ ମୁଖ୍ୟ ଏବଂ ସହାୟକ ଚାର୍ଜସିଟ୍ରେ ଅନ୍ତର୍ଭୁକ୍ତ ନୁହେଁ। ସେଭଳି ଏପର୍ଯ୍ୟନ୍ତ 45 ଜଣଙ୍କୁ ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି, ଯାହା ମଧ୍ୟରୁ 29 ଜଣଙ୍କୁ କେବେ ଗିରଫ କରାଯାଇ ନାହିଁ। ଚତୁର୍ଥ ଅତିରିକ୍ତ ଚାର୍ଜସିଟ୍ରେ ଇଡି ଅଭିଯୋଗ କରିଛି ଯେ ଚୈତନ୍ୟ ମଦ ଦୁର୍ନୀତି ସିଣ୍ଡିକେଟ୍ର ମୁଖ୍ୟ ଥିଲେ ଏବଂ ପ୍ରାୟ 1000 କୋଟି ଟଙ୍କାର ଆୟ ବ୍ୟକ୍ତିଗତ ଭାବରେ ପରିଚାଳନା କରିଥିଲେ। ଏହି ଦୁର୍ନୀତିରେ ସରକାରଙ୍କଠାରୁ କମିଶନ ଏବଂ ଅବୈଧ ମଦ ବିକ୍ରୟ ଏବଂ ପ୍ରମୁଖ ମଦ ନିର୍ମାତାଙ୍କଠାରୁ ଲାଞ୍ଚ ନେଇ ଏକ କାର୍ଟେଲ ଗଠନ ଏବଂ ବଜାରକୁ ବିଭାଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।